କେଉଁ ମନ୍ଦିରରେ ଭଗବାନ ସତ କଥା। ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର, ଭୁବନେଶ୍ୱର। ଭୁବନେଶ୍ୱରରେ ଅବସ୍ଥିତ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ଖୁବ୍ ପ୍ରସିଦ୍ଧ। ବିଶ୍ୱାସ ରହିଛି, ଏହି ମନ୍ଦିରରେ ଥିବା ଦେବତାଙ୍କ ପ୍ରତିମାରେ ଲାଗିଥିବା କେଶ ସତ ଅଟେ ଏବଂ ଏହି ପ୍ରତିମାରୁ ସତରେ ଝାଳ ମଧ୍ୟ ବାହାରିଥାଏ। 2022ରେ ଏହି ମନ୍ଦିରର ସ୍ଥାପନା କରାଯାଇଥିଲା। ମା କାମାକ୍ଷା ମନ୍ଦିର, ଗୌହାଟୀ। ଆସାମର ଗୌହାଟୀରେ ଅଛି ମା କାମାକ୍ଷା ଦେବୀଙ୍କ ମନ୍ଦିର। ଏହି ସ୍ୱତନ୍ତ୍ର ମନ୍ଦିରରେ ଯୋନି ଆକୃତିର ମୂର୍ତ୍ତି ପୂଜା କରାଯାଇଥାଏ। ପ୍ରାଚୀନ ତଥ୍ୟ ଅନୁଯାୟୀ ଏହି ଦେବୀ ମାଙ୍କର ମାସକୁ 3 ଦିନ ରକ୍ତସ୍ରାବ ହୁଏ, ଯାହାକୁ ତାଙ୍କର ଋତୁସ୍ରାବ ବୋଲି କୁହାଯାଇଥାଏ। ଏହି 3 ଦିନ ମନ୍ଦିର ଭକ୍ତଙ୍କ ଦର୍ଶନ ପାଇଁ ବନ୍ଦ ରହିଥାଏ। ଚତୁର୍ଥ ଦିନ ଯେତେବେଳେ ମନ୍ଦିର ଖୋଲାଯାଏ, ସେତେବେଳେ ଏଠାରେ ଏକ ମେଳା ଅନୁଷ୍ଠିତ ହୁଏ, ଯାହାକୁ ତାନ୍ତ୍ରିକ ପ୍ରଜନନ ପର୍ବ ବା ଆମ୍ବୁବାଚୀ ମେଳା ବୋଲି କୁହାଯାଇଥାଏ। ଏହି ସମୟରେ ଭକ୍ତମାନେ ମାଙ୍କର ଏହି ମୂର୍ତ୍ତିକୁ ଆଚ୍ଛାଦିତ କରିବା ପାଇଁ ନାଲି ଶାଢ଼ୀ ପ୍ରସାଦ ଆକାରରେ ଅର୍ପଣ କରିଥାନ୍ତି। 51ଟି ଶକ୍ତିପୀଠ ମଧ୍ୟରୁ ଏହି ପୀଠ ଏକ ଶକ୍ତିପୀଠ ମଧ୍ୟ ଅଟେ। ମେହେନ୍ଦୀପୁର ବାଲାଜୀ ମନ୍ଦିର, ରାଜସ୍ଥାନ। ଏହି ମନ୍ଦିର ରାଜସ୍ଥାନର ମେହେନ୍ଦୀପୁରରେ ରହିଛି। ବିଶ୍ୱାସ ଅଛି, ଏହି ମନ୍ଦିରକୁ ଗଲେ ଶରୀରରେ ଥିବା ଦୁଷ୍ଟ ଆତ୍ମା ଦୂର ହୋଇଥାଏ। କୌଣସି ମଣିଷ ଶରୀରରେ ଯଦି ଭୂତ କିମ୍ବା କୌଣସି ଦୁଷ୍ଟ ଆତ୍ମା ରହିଥାଏ, ତେବେ ଏହି ମନ୍ଦିରକୁ ଗଲେ ତା ଶରୀରରୁ ଚାଲିଯାଇଥାଏ। ଯେତେବେଳେ ମଣିଷ ଶରୀରରେ କୌଣସି ଦୁଷ୍ଟ ଆତ୍ମା ପ୍ରବେଶ କରେ, ସେତେବେଳେ ସେ ଅନେକ ଅନୈତିକ କାର୍ଯ୍ୟ, ଯେମିତିକି ନିଜ ଉପରେ ଗରମ ପାଣି ଢାଳିବା, ଫ୍ୟାନ୍ରେ ଝୁଲିବା, କାନ୍ଥରେ ଚଢ଼ିବା ଆଦି କାମ କରିଥାଏ। ସେତେବେଳେ ଏହି ମନ୍ଦିରକୁ ଆସିଲେ ତା ଦେହରେ ଥିବା ଅନ୍ୟ ଆତ୍ମା ବାହାରି ଯାଇଥାଏ। ତେବେ ଏହି ମନ୍ଦିରକୁ ଫେରିବା ବେଳେ ପଛକୁ ବୁଲି ଚାହିଁବା ନିଷିଦ୍ଧ ଅଟେ। ବିଶ୍ୱାସ ରହିଛି, ପଛକୁ ବୁଲି ଚାହିଁବା ମାତ୍ରେ ଦୁଷ୍ଟ ଶକ୍ତିକୁ ଲାଗେ ତାକୁ ଶରୀର ଭିତରକୁ ପଶିବା ପାଇଁ ନିମନ୍ତ୍ରଣ ଦିଆଯାଉଛି। ସେଥିପାଇଁ ପଛକୁ ବୁଲି ଚାହିଁବା ନିଷିଦ୍ଧ ଅଟେ। ଏହି ମନ୍ଦିରରେ କୌଣସି ପ୍ରସାଦ ଦିଆଯାଏ ନାହିଁ। ବ୍ରହ୍ମା ମନ୍ଦିର, ପୁଷ୍କର। ଔରଙ୍ଗଜେବଙ୍କ ଶାସନ ସମୟରେ ଅନେକ ହିନ୍ଦୁ ମନ୍ଦିରର ନଷ୍ଟ କରାଯାଇଥିଲା। ସେଥିରୁ ଅଧିକାଂଶ ମନ୍ଦିର ରାଜସ୍ଥାନର ପୁଷ୍କରରେ ଥିଲା। କିନ୍ତୁ ତାଙ୍କ ଆଖିରୁ ଗୋଟେ ଅନେକ ପୁରୁଣା ମନ୍ଦିର ବଞ୍ଚିଯାଇଥିଲା, ଯାହାର ନାଁ ହେଉଛି ବ୍ରହ୍ମା ମନ୍ଦିର। ଏହି ମନ୍ଦିର ପୁରା ବିଶ୍ୱର ଏକମାତ୍ର ବ୍ରହ୍ମାଙ୍କ ମନ୍ଦିର ଅଟେ। ଏହି ମନ୍ଦିରର ଭିତର ପାର୍ଶ୍ୱ ରୂପା ମୁଦ୍ରା ଗୁଡ଼ିକରେ ସଜ୍ଜିତ ହୋଇଛି, ଯେଉଁଥିରେ ଏହି ମୁଦ୍ରା ଦେଇଥିବା ଭକ୍ତଙ୍କ ନାଁ ଲେଖା ରହିଛି। କାଳ ଭୈରବନାଥ ମନ୍ଦିର, ବାରାଣସୀ। ବାରାଣସୀରେ ଥିବା କାଳ ଭୈରବନାଥ ମନ୍ଦିର ପ୍ରଭୁ ଶିବଙ୍କର ପୁନର୍ଜନ୍ମ ବୋଲି ବିଶ୍ୱାସ ରହିଛି। ଏହି ମନ୍ଦିରର ଏକ ବିଶେଷତ୍ୱ ହେଉଛି, ମନ୍ଦିରରେ ଭଗବାନଙ୍କ ମୂର୍ତ୍ତି ଉପରେ ମଦ ପ୍ରସାଦ ଭାବେ ଢଳାଯାଇଥାଏ। ଏଥିପାଇଁ ମନ୍ଦିର ବାହାରେ ମଦ ବିକ୍ରି କରାଯାଏ ଏବଂ ଏହି ଭୋଗ ଲାଗିଥିବା ମଦକୁ ଭକ୍ତମାନଙ୍କୁ ଭୋଗ ରୂପରେ ବଣ୍ଟାଯାଇଥାଏ। ନିଧିବନ ମନ୍ଦିର, ବୃନ୍ଦାବନ। ନିଧିବନ ମନ୍ଦିରରେ ରହିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ଏବଂ ଏହି ମନ୍ଦିର ନିଧିବନ ଜଙ୍ଗଲ ଭିତରେ ରହିଛି ଏବଂ ଏହି ଗଛଗୁଡ଼ିକ ପରସ୍ପର ସହ ଛନ୍ଦି ହୋଇ ରହିଛନ୍ତି। ଏଠାକାର ସ୍ଥାନୀୟ ଲୋକଙ୍କ ବିଶ୍ୱାସ ରହିଛି, ସୂର୍ଯ୍ୟାସ୍ତ ପରେ ଏହି ମନ୍ଦିର ପାଖକୁ ପ୍ରଭୁ ଶ୍ରୀକୃଷ୍ଣ ନିଜେ ଆସିଥାନ୍ତି ଏବଂ ଏହି ଗଛଗୁଡ଼ିକ ଗୋପୀମାନଙ୍କ ରୂପ ନେଇଥାନ୍ତି ଏବଂ ରାସଲୀଳା କରିଥାନ୍ତି। ଅନେକ ସମୟରେ ରାତିରେ ଏହି ମନ୍ଦିର ନିକଟରୁ ଘୁଙ୍ଗୁର ଶବ୍ଦ ଆସୁଥିବାର ମଧ୍ୟ ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି। ଏହି ମନ୍ଦିରକୁ ସନ୍ଧ୍ୟା ପରେ ପ୍ରବେଶ କରିବା ନିଷିଦ୍ଧ। ଏହିସବୁ ରହସ୍ୟମୟ ମନ୍ଦିରଗୁଡ଼ିକ ଭକ୍ତମାନଙ୍କ ମନରେ ଭକ୍ତି ଏବଂ ବିଶ୍ୱାସର ଏକ ଛାପ ଛାଡ଼ିଥାଏ। Bureau report, Argus ଟିପଟ।